କ୍ରିକେଟ ଦୁନିଆ ନୂଆ ବିଶ୍ୱ ବିଜେତା ପାଇଛି। ଯଦିଓ ଏହା ପଛରେ ଅନେକ ଦିଗକୁ ନେଇ ସମୀକ୍ଷା କରାଯାଉଛି, ହେଲେ ଇଂଲଣ୍ଡ ନିଜ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିଥିବାରୁ ଉତ୍ସବର କୌଣସି ମୌକାକୁ ହାତଛଡ଼ା କରୁନାହିଁ। ହେଲେ ଏହାରି ଭିତରେ କିନ୍ତୁ ସେମିଫାଇନାଲରେ ନ୍ୟୁଜିଲାଣ୍ଡଠାରୁ ହାରି ବାଦ୍ ପଡ଼ିଥିବା ଟିମ୍ ଇଣ୍ଡିଆକୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ଆଉ ଭବିଷ୍ୟତର ଆକଳନରେ କୌଣସି ପ୍ରକାର ବ୍ରେକ୍ ଲାଗୁନାହିଁ। ସବୁଠାରୁ ବଡ଼ ପ୍ରଶ୍ନ ଆସି ଅଟକିଛି, ଭାରତୀୟ ଦଳରେ କ'ଣ ଆମୂଳଚୂଳ ପରିବର୍ତ୍ତନ ହେବ କି? ନୂଆ ଅଧିନାୟକ, ନୂଆ କୋଚ୍ ଆଉ ନୂଆ ସପୋର୍ଟ ଷ୍ଟାଫ୍କୁ ନେଇ ଭବିଷ୍ୟତ ପାଇଁ ଦଳ ତିଆରି ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି କି? କିଛି ଏଭଳି ଚର୍ଚ୍ଚା ବର୍ତ୍ତମାନ ସମୟରେ ଚାଲିଛି ଆଉ ଚର୍ଚ୍ଚାର ପରିଧି ଭିତରକୁ ଧୋନି ଆସୁଛନ୍ତି। ଯେଉଁ ଦିଗ ଉପରେ ପୁରା ଭାରତର ନଜର ରହିଛି, ତାହା ହେଲା ବିଶ୍ୱକପ୍ ସରିବା ସହିତ ଧୋନିଙ୍କର କ୍ରିକେଟ କ୍ୟାରିୟରର ମଧ୍ୟ ଅନ୍ତ ହେଲା କି? ଅର୍ଥାତ୍ ପୂର୍ବରୁ ଟେଷ୍ଟ କ୍ରିକେଟ ଛାଡ଼ି ସାରିଥିବା ମହେନ୍ଦ୍ର ସିଂ ଧୋନି ଆଉ ନୀଳ ଜର୍ସିରେ ମଧ୍ୟ ଦେଖାଯିବେନି କି? କ୍ରିକେଟର ଲଙ୍ଗ ଫର୍ମାଟ୍ ଭଳି ସର୍ଟ ଫର୍ମାଟ୍କୁ ମଧ୍ୟ ବାଏ ବାଏ କରିବେ କି ଏହି ଖେଳାଳି ଜଣକ? କାରଣ ବିଶ୍ୱକପ୍ରେ ତାଙ୍କର ପ୍ରଦର୍ଶନକୁ ନେଇ ଅନେକ କିଛି ଟିପ୍ପଣୀ ଦେଇଥିଲେ ପୂର୍ବତନ କ୍ରିକେଟର। ଏପରିକି ଧୋନି ବିଶ୍ୱକପ୍ ଫାଇନାଲ ପରେ ଅବସର ଘୋଷଣା କରିବେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହୋଇଥିଲା। ହେଲେ ଏ ଦିଗରେ ସ୍ପଷ୍ଟ ଭାବରେ ନା ବିସିସିଆଇ ନା ଧୋନି ନିଜେ କିଛି ସ୍ପଷ୍ଟ କରିଛନ୍ତି। ସବୁକିଛି ଚର୍ଚ୍ଚା ମଧ୍ୟରେ ସୀମିତ ରହିଛି। ଚୟନକର୍ତ୍ତାଙ୍କର କହିବା ଅନୁସାରେ ଧୋନି ଅବସର ନେବେ କି ନାହିଁ, ଏହା ସମ୍ପୂର୍ଣ୍ଣ ତାଙ୍କର ନିଜସ୍ୱ ନିଷ୍ପତ୍ତି। ସେମାନେ କେବେ ମଧ୍ୟ କାହାକୁ ଅବସର ନେବା ପାଇଁ କୁହନ୍ତି ନାହିଁ। ତେବେ ଏହାଠାରୁ ବଡ଼ ସଂକେତ ଦେଇ ଚୟନକର୍ତ୍ତା କହିଛନ୍ତି, ଦଳରେ କାହାକୁ ସାମିଲ କରାଯିବ ଆଉ ବାଦ୍ ଦିଆଯିବ ତାହା ସେମାନଙ୍କର ନିଷ୍ପତ୍ତି। 38 ବର୍ଷରେ ପାଦ ଦେଇଥିବା ମହେନ୍ଦ୍ର ସିଂ ଧୋନିଙ୍କୁ ଯେ ସବୁବେଳେ ସୁଯୋଗ ମିଳୁଥିବ, ଏହା ଭାବିବା ଭୁଲ ବୋଲି ପରୋକ୍ଷରେ ଚୟନକର୍ତ୍ତାଙ୍କ ତରଫରୁ କୁହାଯାଉଥିବା ଅନୁମାନ କରାଯାଉଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ, ଟି20 ଏବଂ ଟେଷ୍ଟ ସିରିଜ୍ ପାଇଁ ଖେଳାଳି ଚୟନ କରିବାକୁ ଖୁବ୍ ଶୀଘ୍ର ବିସିସିଆଇ ସମ୍ପାଦକ ବୈଠକ ଡାକିପାରନ୍ତି। ଆଉ ଯଦି ଏହି ଅବଧି ଭିତରେ ମହେନ୍ଦ୍ର ସିଂ ଧୋନି ଅବସର ନେଇନଥିବେ, ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ପାଇଁ ତାଙ୍କୁ ବିଶ୍ରାମ ଦିଆଯିବ ବୋଲି ଜଣାପଡ଼ିଛି। ଆସନ୍ତା ବର୍ଷ ଅଷ୍ଟ୍ରେଲିଆରେ ଟି20 ବିଶ୍ୱକପ୍ ହେବାକୁ ଥିବାବେଳେ ଏହାକୁ ଆଖି ଆଗରେ ରଖି ଟିମ୍ ପ୍ରସ୍ତୁତ କରାଯାଉଥିବା ଅନୁମାନ କରାଯାଉଛି। ଆସନ୍ତା 19 ତାରିଖରେ ଟିମ୍ ଚୟନ କରିବାକୁ ଥିବାବେଳେ ଧୋନିଙ୍କ ଉପରେ ସମସ୍ତଙ୍କର ନଜର ଆସି ଅଟକିଛି ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ପାଇଁ। ଅନୁମାନ କରାଯାଉଛି, ସଚିନ ତେନ୍ଦୁଲକରଙ୍କୁ ବିଦାୟ ଦେବା ପାଇଁ ବିସିସିଆଇ ଯେଉଁଭଳି ଭାବରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏକ ସିରିଜ୍ର ଆୟୋଜନ କରିଥିଲା, ଠିକ୍ ସେହିଭଳି ଧୋନିଙ୍କ ପାଇଁ ବର୍ଷ ଶେଷ ଆଡ଼କୁ ଏକ ସିରିଜ୍ର ମଧ୍ୟ ଆୟୋଜନ କରାଯାଇପାରେ। ହେଲେ ଏ ବାବଦରେ କିଛି ବି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଧୋନିଙ୍କର କ୍ରିକେଟ କ୍ୟାରିୟର ଯେ ସରି ସରି ଆସୁଛି, ଏକଥା ବିସିସିଆଇର ଆଭିମୁଖ୍ୟ ଦେଖିଲେ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। କିନ୍ତୁ ଏହି ମହାନ ଖେଳାଳି ଜଣଙ୍କୁ ବିଦାୟ କେଉଁଭଳି ଭାବରେ ଦିଆଯିବ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଉ ଏହାରି ଭିତରେ ବିଶ୍ୱକପ୍ 2019କୁ ନେଇ ଅନୁଶୀଳନ କରି ସଚିନ ତେନ୍ଦୁଲକର ନିଜର ଶ୍ରେଷ୍ଠ ଏକାଦଶ ଚୟନ କରିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଟିମ୍ରେ ସଚିନ ତେନ୍ଦୁଲକର ଭାରତୀୟ ଟିମ୍ର ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନିଙ୍କୁ ସାମିଲ କରିନାହାନ୍ତି। ସଚିନଙ୍କ ଟିମ୍ରେ 5 ଜଣ ଭାରତୀୟ ଖେଳାଳି ସାମିଲ ହୋଇଛନ୍ତି। ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଏବଂ ଜସପ୍ରୀତ ବୁମରା ଭାରତରୁ ସଚିନଙ୍କ ଟିମ୍ରେ ସାମିଲ ହୋଇଛନ୍ତି। ସେଭଳି ପେସ୍ ଆକ୍ରମଣର ମଙ୍ଗ ସମ୍ଭାଳିବା ପାଇଁ ସଚିନ ମିଚେଲ ଷ୍ଟାର୍କ, ଜୋଫ୍ରା ଆର୍ଚରଙ୍କୁ ବାଛିଛନ୍ତି। ତାଙ୍କ ସହିତ ଜସପ୍ରୀତ ବୁମରାହ ମଧ୍ୟ ରହିଛନ୍ତି। ଜନି ବେୟାରଷ୍ଟୋଙ୍କୁ ୱିକେଟ୍ କିପର ଭାବରେ ସଚିନ ବାଛିଛନ୍ତି। କେନ୍ ୱିଲିୟମସନଙ୍କ ଅଧୀନରେ ତେନ୍ଦୁଲକର ବାଛିଥିବା ଏହି ଟିମ୍ରେ ସକିବୁଲ ହସନ, ବେନ୍ ଷ୍ଟୋକ୍ସଙ୍କୁ ମଧ୍ୟ ସାମିଲ କରାଯାଇଛି। ତେବେ ଧୋନିଙ୍କୁ ସଚିନ ସାମିଲ କରିନଥିବାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। ପୂର୍ବରୁ ଧୋନିଙ୍କର ମନ୍ଥର ଖେଳକୁ ନେଇ ମଧ୍ୟ ସଚିନ ତେନ୍ଦୁଲକର ପ୍ରଶ୍ନ ଉଠାଇଥିଲେ ଆଉ କିଛି ନକାରାତ୍ମକ ବୟାନ ମଧ୍ୟ ଦେଇଥିଲେ ବା କମେଣ୍ଟ କରିଥିଲେ, ଯାହାକୁ ଚର୍ଚ୍ଚା କରାଯାଉଥିଲା ବା ଚର୍ଚ୍ଚାର ପରିଧି ଭିତରକୁ ଅଣାଯାଉଥିଲା। ସେପଟେ ଖାଲି ଟିମ୍ ଇଣ୍ଡିଆରେ ନୁହେଁ, ଖେଳାଳି ସ୍ତରରେ ମଧ୍ୟ ନୁହେଁ, ବରଂ କୋଚ୍କୁ ମଧ୍ୟ ପରିବର୍ତ୍ତନ କରାଯାଇପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଗୋଟିଏ ପଟେ ବିଶ୍ୱକପ୍ର ସେମିଫାଇନାଲରୁ ବାଦ୍ ପଡ଼ିବା ପରେ ରବି ଶାସ୍ତ୍ରୀ ଏବଂ ତାଙ୍କର ସହଯୋଗୀଙ୍କୁ 45 ଦିନର ଅଧିକ ମହଲତ ଦିଆଯାଇଥିବା ବେଳେ ଅପରପକ୍ଷରେ ବିସିସିଆଇ ନୂଆ ମୁଖ୍ୟ କୋଚ୍ ପାଇଁ ଆବେଦନ ଆହ୍ୱାନ କରିଛି। ସେଭଳି batting coach, bowling coach, fielding coach ଭଳି ଅନ୍ୟ କିଛି ପଦବୀ ପାଇଁ ଆବେଦନ କରିବାକୁ ବିସିସିଆଇ ପକ୍ଷରୁ କୁହାଯାଇଛି। ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଥିବା କୋଚ୍ ଏବଂ ତାଙ୍କ ଟିମ୍ ସ୍ୱାଭାବିକ ପ୍ରକ୍ରିୟାରେ ନୂଆ ଚୟନ ପ୍ରକ୍ରିୟାରେ ସାମିଲ ହୋଇଯିବେ। ବିସିସିଆଇ ପକ୍ଷରୁ ଜାରି କରାଯାଇଥିବା ପ୍ରେସ୍ ରିଲିଜ୍ରେ କୁହାଯାଇଛି ଯେ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯିବ ତାହା ହେଉଛି ଚୂଡ଼ାନ୍ତ। 30 ଜୁଲାଇ ସନ୍ଧ୍ୟା 5ଟା ସୁଦ୍ଧା ଆବେଦନ କରିବାର ଶେଷ ସମୟ ଧାର୍ଯ୍ୟ କରାଯାଇଛି। ଅଗଷ୍ଟ 3ରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ଆରମ୍ଭ ହୋଇଥିବାରୁ ବର୍ତ୍ତମାନ କାର୍ଯ୍ୟରତ ଥିବା କୋଚ୍ ଏବଂ ତାଙ୍କର ଟିମ୍ଙ୍କର ଅବଧିକୁ 45 ଦିନକୁ ବଢ଼ାଇ ଦିଆଯାଇଛି। ତେବେ ବଡ଼ ପ୍ରଶ୍ନ ଆସି ଅଟକିଛି ଧୋନି ଏବଂ ନୂଆ କୋଚ୍କୁ ନେଇ।
ଧୋନିଙ୍କ ପାଖରେ ଆଉ କ୍ରିକେଟ ବାକି ଥିବା ଚୟନକର୍ତ୍ତା ଦେଖିପାରୁଛନ୍ତି କି ନାହିଁ ଏବଂ ରବି ଶାସ୍ତ୍ରୀ ଆଉ ତାଙ୍କ ଟିମ୍ ଉପରେ ବିସିସିଆଇ ଭରସା ରଖିପାରୁଛି କି ନାହିଁ, ଏହି କିଛି ଦିଗ ଉପରେ ଏବେ ସାରା ଭାରତୀୟଙ୍କର ନଜର ରହିଛି। କାରଣ ନୂଆ କ୍ରିକେଟ ପାଇଁ ବା ନୂଆ ଟିମ୍ ଗଠନ ପାଇଁ ଗୋଟିଏ ବଡ଼ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି, ଖାସ କରି 2023ର ବିଶ୍ୱକପ୍କୁ ଆଖି ଆଗରେ ରଖି ଏବଂ ଆସନ୍ତା ବର୍ଷ ହେବାକୁ ଥିବା ଟି20 ୱାର୍ଲଡ କପ୍କୁ ଆଖି ଆଗରେ ରଖି।